ରାଇରଙ୍ଗପୁର ବସଷ୍ଟାଣ୍ଡରେ ଅବକାରୀ ବିଭାଗ ଚଢ଼ାଉ। ଏକ ଘରୋଇ ବସ୍ରୁ ବେଆଇନ ଭାବେ 13.5 ଲିଟର ବିଦେଶୀ ମଦ ଜବତ ସହ ଜଣଙ୍କୁ ଗିରଫ। ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଋତୁ। ଗାଁ ଗଣ୍ଡା, ଛକ ବଜାର ସବୁଠି ଚଳଚଞ୍ଚଳ, ସବୁଠି ଘୋଘା। ଠିକାଦାର, ରାଜନେତାମାନଙ୍କର ଚାଲିଛି ଖେଳ। ନିରୀହ ଭୋଟରମାନଙ୍କୁ ମଦ, ମାଂସ, ପୋକଡ଼ା ଅର୍ଥର ଆସର ବଢ଼ି ଚାଲିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଓ ରାଜନୈତିକ ଦଳର ଲୋକମାନେ ବିଭିନ୍ନ ଜିନିଷ ଦେଇ ଅପ୍ୟାୟିତ କରୁଛନ୍ତି। ଅପ୍ୟାୟିତ ମଧ୍ୟରେ ପ୍ରଥମ ହେଲା ମଦ ଓ ଚାଖଣା। ଏହାର ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ମଦ ମାଫିଆମାନେ ବେଆଇନ ମଦ କାରବାରରେ ଅଣ୍ଟା ଭିଡ଼ିଛନ୍ତି। ଭଲ ଦୁଇ ପଇସା ଲାଭ ମିଳୁଛି, ତେଣୁ ମଦ ମାଫିଆମାନେ ବେଆଇନ ଭାବେ ମଦ ଚାଲାଣ ବିକ୍ରିକୁ ତ୍ୱରାନ୍ୱିତ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ବସଷ୍ଟାଣ୍ଡରୁ ଏକ ଘରୋଇ ବସ୍ରୁ 13.5 ଲିଟର ଅରୁଣାଚଳ ପ୍ରଦେଶ ମାର୍କ 18 ବୋତଲ ବିଦେଶୀ ମଦ ଅବକାରୀ ବିଭାଗ ତରଫରୁ ଜବତ ସହ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ ସେଠଙ୍କ ନିର୍ଦ୍ଦେଶକ୍ରମେ କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ଧୀରେନ ବେହେରା ରାଇରଙ୍ଗପୁର ଏବଂ ବହଳଦା ଅବକାରୀ କର୍ମଚାରୀଙ୍କ ମିଳିତ ଚଢ଼ାଉ କରାଯାଇ ମଦ ଚୋରାଚାଲାଣକାରୀକୁ ଗିରଫ କରିବା ସମେତ ମଦ ପ୍ୟାକିଂ ବୋତଲ ଜବତ କରାଯାଇଛି। ଚୋରା ମଦ ବେପାରୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଇନ୍ସପେକ୍ଟର ଧୀରେନ ବେହେରା ଗଣମାଧ୍ୟମକୁ କହିଥିଲେ, ନିର୍ବାଚନ ଅଛି, ତେଣୁ ବେଆଇନ ନିଶାଦ୍ରବ୍ୟ ଓ ମଦ କାରବାରକୁ କଠୋର ଭାବରେ ରୋକାଯିବ ଏବଂ ଚଢ଼ାଉକୁ ବ୍ୟାପକ କରାଯିବ।
ମୋ ନାମ ଧୀରେନ କୁମାର ବେହେରା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ରାଇରଙ୍ଗପୁର। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଏଇ ଆମର ଚଢ଼ାଉ ହେଇଛି। ଗତକାଲି ଆମ ଅଫିସରେ ଆମେ କାର୍ଯ୍ୟରତ ଥିବା ସମୟରେ ଏକ ଖବର ଆସିଲା ଯେ ବୋକାରୋ ବସ୍ରେ କିଛି ବେଆଇନ ନନ୍ ଡ୍ୟୁଟି ପେଡ୍ IMFL ଚାଲାଣ ହେଉଛି। ଏହି ଖବରକୁ ବିଶ୍ୱାସ ରଖି ଆମେ ଆମର ସଦଳ ବଳେ ବସଷ୍ଟାଣ୍ଡରେ ପହଞ୍ଚିଲୁ ଏବଂ ଏଇ ବ୍ୟକ୍ତି ଜଣଙ୍କୁ ଆମେ ଗିରଫ କରିଛୁ। ଏହାଠାରୁ 13 ଲିଟର 500 ml Arunachal Pradesh ଲେବଲ ଥାଇ IMFL recovery ହେଇଛି, ଯେଉଁଟାକି ବେଆଇନ, ଓଡ଼ିଶାରେ ବିକ୍ରି ଉଦ୍ଦିଷ୍ଟ ନୁହଁ। ଏଣୁ ଏକୁ ଗିରଫ କରି ଆଜି ତାର କୋର୍ଟ ଚାଲାଣ କରାଯିବ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।